ଦର୍ଶକ ବନ୍ଧୁ, ଏବେ ପିଏମ କିଷାନର 22ତମ କିସ୍ତିକୁ ନେଇକି ବହୁତ ବଡ଼ ଅପଡେଟ୍ଟି ଆସିଯାଇଛି ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବରଟି ଆସିଛି। ପିଏମ କିଷାନର 22ତମ କିସ୍ତି ଟଙ୍କା ଏହି ତାରିଖରେ ଆସିବାକୁ ଯାଉଛି। ତେବେ କେଉଁ ତାରିଖରେ ଆସିବ, କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅପଡେଟ୍ ମଧ୍ୟ ଆପଣମାନଙ୍କର ଆସିଯାଇଛି, ଆର୍ଟିକାଲରେ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, 9 କୋଟି କୃଷକଙ୍କୁ ମାର୍ଚ୍ଚରେ ମିଳିବ 22ତମ କିସ୍ତି, ହେଲେ ଅଟକି ଯାଇପାରେ ଆପଣଙ୍କର ଟଙ୍କା, ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପିଏମ କିଷାନ ଯୋଜନାରେ ଯଦି ଲାଭ ପାଉଛନ୍ତି, ମାର୍ଚ୍ଚ ମାସର କେଉଁ ତାରିଖରେ ଆପଣମାନେ ପିଏମ କିଷାନର 22ତମ କିସ୍ତି ଟଙ୍କା ପାଇପାରିବେ, କ'ଣ କରିବାକୁ ପଡ଼ିବ, ନଚେତ୍ ଆପଣମାନେ ପିଏମ କିଷାନର 22ତମ କିସ୍ତି ଟଙ୍କା ପାଇପାରିବେନି। ଦେଖନ୍ତୁ, ଅଟକି ଯାଇପାରେ ଆପଣଙ୍କର ଟଙ୍କା, ଜାଣନ୍ତୁ। ତେବେ କ'ଣ କରିବାକୁ ପଡ଼ିବ, ତେବେ ଯାଇକି ଆପଣମାନେ ପିଏମ କିଷାନର 22ତମ କିସ୍ତି ଟଙ୍କା ପାଇପାରିବେ, କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଆଗକୁ ପୁରା ଡିଟେଲ୍ସରେ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ କିଷାନ ଯୋଜନାର ହିତାଧିକାରୀମାନେ ଗତ 3 ମାସ ହେବ 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ତାରିଖ ଘୋଷଣା କରାଯାଇନଥିଲେ ମଧ୍ୟ ସଦ୍ୟତମ ସୂଚନା ଅନୁଯାୟୀ ଏହି ଟଙ୍କା ମାର୍ଚ୍ଚ 2026 ସୁଦ୍ଧା ଚାଷୀଙ୍କ ଖାତାକୁ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ କିଷାନର 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ମାର୍ଚ୍ଚ ମାସରେ ଆସିବାକୁ ଯାଉଛି। ତେବେ କେଉଁ ତାରିଖରେ ଆସିବ, କେଉଁ ଚାଷୀମାନେ ପାଇପାରିବେ, କେଉଁ ଚାଷୀଙ୍କ ଆକାଉଣ୍ଟକୁ ଆସିବନି ପିଏମ କିଷାନର 22ତମ କିସ୍ତି ଟଙ୍କା, ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ନଚେତ ଆପଣମାନେ ପିଏମ କିଷାନର 22ତମ କିସ୍ତି ଟଙ୍କା ପାଇପାରିବେନି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ହୋଲି ପୂର୍ବରୁ ଏହି କିସ୍ତି ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଉଲ୍ଲେଖଯୋଗ୍ୟ ଯେ 24 ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ଏବେ 7 ବର୍ଷ ପୂରଣ କରିଛି। ଏହି ଅବସରରେ ସରକାର କହିଛନ୍ତି ଯେ ଅନ୍ନଦାତାଙ୍କ ସମ୍ମାନ ହିଁ ଦେଶର ପ୍ରକୃତ ପରିଚୟ। କୋଟି କୋଟି ଚାଷୀଙ୍କ ପାଇଁ ଏହି ଯୋଜନା ଏକ ବଡ଼ ସାହାରା ପାଲଟିଛି। ବିନା କୌଣସି ମଧ୍ୟସ୍ଥିରେ ଚାଷୀଙ୍କ ଖାତାକୁ ବାର୍ଷିକ 6000 ଟଙ୍କା ସିଧାସଳଖ ପଠାଉଛନ୍ତି ସରକାର। ସେହିପରି ସାଧାରଣତଃ ଏହି ଯୋଜନାରେ ଚାଷୀଙ୍କୁ ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ମିଳିଥାଏ, କିନ୍ତୁ ଏଥର ବିହାରର ଚାଷୀମାନେ 2000 ବଦଳରେ 3000 ଟଙ୍କା ପାଇବେ। ବିହାର ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସେଠାକାର ଚାଷୀମାନଙ୍କୁ ଏଣିକି ବାର୍ଷିକ 9000 ଟଙ୍କା ପ୍ରଦାନ କରାଯିବ। ଏଇଠି ଆପଣମାନଙ୍କର ମନରେ ପ୍ରଶ୍ନ ଉଠୁଥିବ ଯେ ଆମ ଓଡ଼ିଶାରେ କେବେ ଚାଷୀ ଭାଇମାନଙ୍କର କିସ୍ତି ଟଙ୍କା ବଢ଼ିବ? ଦେଖନ୍ତୁ, ସରକାରଙ୍କ ପକ୍ଷରୁ କୌଣସି ଅପଡେଟ୍ ଆସିନି, କିନ୍ତୁ ବିହାରର ଚାଷୀ ଭାଇମାନେ ବର୍ତ୍ତମାନ ବର୍ଷକୁ 9000 ଟଙ୍କା ପାଇବାକୁ ଯାଉଛନ୍ତି। ପ୍ରତ୍ୟେକ କିସ୍ତିରେ ସେମାନେ 3000 ଟଙ୍କା ଲେଖାଏଁ କିସ୍ତି ଟଙ୍କା ପାଇବେ। କିନ୍ତୁ ଆମ ଓଡ଼ିଶାର ଚାଷୀ ଭାଇମାନଙ୍କୁ କେବେ କିସ୍ତି ଟଙ୍କା ଅଧିକା ମିଳିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ସରକାରଙ୍କ ଠାରୁ କୌଣସି ଅପଡେଟ୍ ଆସିନି ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ। ଯେତେବେଳେ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣମାନେ ଯାହା ବି ଲେଟେଷ୍ଟ ଅପଡେଟ୍ ଆସିବ ଆପଣମାନେ ଜାଣିପାରିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ କିଷାନ ହଉ କିମ୍ବା ସିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ଏଣିକି ଆପଣମାନେ ଏଇ କାମ ଗୁଡ଼ିକ କରିବାକୁ ପଡ଼ିବ, ନଚେତ ଆପଣମାନେ ପିଏମ କିଷାନର 22ତମ କିସ୍ତି ଟଙ୍କା ପାଇପାରିବେନି। ପ୍ରଥମରେ ତ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ତୁରନ୍ତ ଆପଣଙ୍କର eKYC update କରିନିଅନ୍ତୁ, ନଚେତ ଆପଣମାନେ ପିଏମ କିଷାନର 22ତମ କିସ୍ତି ଟଙ୍କା ପାଇପାରିବେନି। ସେହିପରି ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ କିଷାନ ଯୋଜନାର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଣିକି ଆପଣମାନଙ୍କୁ ଫାର୍ମର ଆଇଡି କାର୍ଡ ତିଆରି କରିବାକୁ ପଡ଼ିବ। ଯଦି ଆପଣଙ୍କର ପାଖରେ ଫାର୍ମର ଆଇଡି କାର୍ଡ ନାହିଁ, ତେବେ ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଇପାରିବେନି। ଅର୍ଥାତ୍ ଆପଣମାନେ 22ତମ କିସ୍ତିକୁ ନେଇକି ଅପେକ୍ଷା କରିଛନ୍ତି, ଆପଣମାନେ 22ତମ କିସ୍ତି ଟଙ୍କା ପାଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର 22ତମ କିସ୍ତି ଟଙ୍କା କେବେ ଆସିବ? ମନେ ରଖନ୍ତୁ, ନଭେମ୍ବର 2025ରେ ଆପଣଙ୍କର 21ତମ କିସ୍ତି ଜାରି କରାଯାଇଥିଲା। 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କାର ପ୍ରଦାନ କରାଯାଇଥିଲା। ଏବେ ସମସ୍ତଙ୍କ ନଜର ମାର୍ଚ୍ଚ ମାସ ଉପରେ। ଏଇ ମାର୍ଚ୍ଚ ମାସରେ ଆପଣଙ୍କର 22ତମ କିସ୍ତି ଟଙ୍କା ଆସିବାକୁ ଯାଉଛି, ଏନେଇ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜଣାପଡୁଛି। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଉଛନ୍ତି, ମାର୍ଚ୍ଚ ମାସ ଶେଷ ସପ୍ତାହ ସୁଦ୍ଧା ଆପଣମାନେ ପିଏମ କିଷାନର 22ତମ କିସ୍ତି ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ ଅପଡେଟଟି କ'ଣ ଥିଲା। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ତୁରନ୍ତ ଆପଣଙ୍କର eKYC update କରିନିଅନ୍ତୁ ଏବଂ ଆପଣଙ୍କର ଫାର୍ମର ଆଇଡି କାର୍ଡକୁ ତିଆରି କରିନିଅନ୍ତୁ। ମାର୍ଚ୍ଚ ମାସରେ ହିଁ ଆପଣଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ କିଷାନର 22ତମ କିସ୍ତି ଟଙ୍କା। ଆଶା କରୁଛି ଆଜିର ଏହି ଅପଡେଟଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏତିକିରେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ ନୂଆ ଇନଫର୍ମେସନର ସହିତ।